ମୋନାଲିସା ଦାସ ଆପଣଙ୍କୁ ଆପଣଙ୍କର ଏକା ଚ୍ୟାନେଲ୍ ଦାସ କ୍ରିଏସନରେ ସ୍ୱାଗତ କରୁଛେ। ଆଉ ଆଜି ଫ୍ରିଜ୍ ଟିକେ ଖୋଜି ଦେଖିଲାକେ ବହୁତ ପନିପରିବା ମୋତେ ଦିଶଲା। ଆଉ ମୁଇଁ ଆପଣଙ୍କୁ ଆଗରୁ ଏକା ବତେଇଛେଁ କି ଷ୍ଟଫ୍ ପରଠା, ମାନେ ପରଠା ଭିତରେ ପୁର ବାଲା ପରଠା ମୋତେ ବହୁତ ଭଲ ଲାଗ୍ସି। କିଛି ବି ପରଠା ହଉ, ମୁଁ ବହୁତ ଖୁସିରେ ଖାଇସି। ତ ଚାଲୁନ୍, ଆଜି ଆପଣଙ୍କର ସାଙ୍ଗେ ଆଉ ଗୋଟେ ନୂଆ ରେସିପି ମୁଇଁ ସେୟାର କରୁଛେଁ, ମିକ୍ସ ଭେଜିଟେବୁଲ୍ ପରଠା। ଆଉ ଏଥିରେ ବହୁତଟେ ଜିନିଷ ପକାମୁ, ଯେନ୍ତାକି ପହିଲା ଜିନିଷ ତ ଫ୍ରିଜ୍ ଖୋଲିଲି ଯେତେବେଳେ ମୋତେ ମିଳିଲା ମେଥି ଶାଗ, ହେଲା, ଯେନ୍ଟାକି ମେଥି ଶାଗ ମୋତେ ଖାଇବାଲେ ଭଲ ନାଇଁ ଲାଗେ, ବାକି ମେଥି ପରଠା ମୋର ଗୋଟେ ଫେଭରେଟ୍ ଆଏ। ତ ମେଥି ପରଠା ଆଉ ସେଥିରେ ଟିକେ ଟୁଇଷ୍ଟ ଦେବାର୍ ଲାଗି ଆମେ ପକଉଛେଁ, ସେଥିରେ ମଟର ପକଉଛେଁ, ଆଉ ଯେ ଗାଜର ପକଉଛେଁ, ଆଉ ଗୋଟେ ସିଝା ଆଳୁଟେ ପକାମା, ଆଉ ସେଥିରେ ମସଲା ଫସଲା ଦେଇକିରି ମସ୍ତ ଗୋଟେ ପରଠାଟେ ଚାଲୁନ୍ ଆଜି ବନାମା। ମିକ୍ସ ପରଠା ବନାବାଲେ ପହଲା ମୁଇଁ ଏଇଟା ନେଇଛେଁ ମେଥି ଶାଗ। ଏଟାକେ ଭଲସେ ଧୋଇ ଦେଇକିରି, ବାଛିକିରି, କାଟିକିରି ମୁଇଁ ଏଇଟା ଏ ଜାଗାରେ ଆମର ଅଟା ଚଟକା ହେବା ସେଥିର୍ଲାଗି ରଖିଛେଁ। ତାର ଉପରେ ପକେଇଦମା ଆମେ ଗାଜର, ଏଇଟା କୁରି ଦେଇଛେଁ। ନେକ୍ସଟ ଅଛେ ମଟର। ମଟର ପକାମା ଯେ ମଟର ଏନ୍ତା କରି ନାଇଁ ପକଉଁ, କେନ୍ତା କରି ପକାମା ମୁଇଁ ଆପଣଙ୍କୁ ବତଉଛେଁ। ଗ୍ରାଇଣ୍ଡରର ସାନ ପାର୍ଟ ନେବେ, ମଟର ସବୁକେ ଏଥିରେ ପକାଲେ, ଟିକେ ଦେବେ ଏଥିରେ ଅଦା, ଦୁଇ ତିନିଟା ମିର୍ଚା। ଯେତେ ଆପଣଙ୍କୁ ବେଶୀ ତୀଖା ଭଲ ଲାଗ୍ସି ବେଶୀ ଦେବେ, କମ୍ ଭଲ ଲାଗ୍ସି କମ୍ ଦେବେ। ଆଉ ଦେମା 7-8 କୋଲ ଲେସୁନ। ଇଟାକେ ଆମେ ଦରଦରା ପିସି ଦେମା। ଏଥିରେ ପାଣି ନାଇଁ ଦେବେ, ପାଣି ଦେଲେ ପେଷ୍ଟ ହେଇଯିବା। ତ ଇଟାକେ ଆମେ ଦରଦରା ପିସ୍ମା। ଚାଲୁନ୍, ମୁଇଁ ପିସିକିରି ଆପଣଙ୍କୁ ଦେଖାଉଛେ। ଦେଖୁନ୍, ଇ ଟାଇପ୍ର ହେଇଯିବା। ଏବେ ଏଟାକେ ଆମର ଯେନ୍ କଢ଼େଇ ରେଡ଼ି କରିଥିଲା ସେଥିରେ ପକେଇଦେମା। ନେକ୍ସଟ ଦେମା, ଏଇଟା ଯେନ୍ ଆଳୁ ସିଝେଇଥିଲି କହୁଥିଲି, ସେ ଆଳୁଟା ଆମେ ଏଥିରେ ପକେଇଦେମା। ଆଉ ଏବେ ପହିଲା ଏ ପନିପରିବା ମାନଙ୍କୁ ଭଲସେ ମିଶେଇଦେମା। ଆଳୁଟା ଆମର ବହୁତ ଗରମ ଅଛେ, ଜଷ୍ଟ କୁକରରୁ କାଢ଼ିଲି। ଏବେ ଏଥିରେ ଆମେ ପକାମା ଲୁଣ। ଲୁଣ ଟିକେ ଅଧିକା ପକାବେ, କାରଣ ପନିପରିବା ଲାଗି ଦରକାର। ଆଉ ପକାମା ଲଙ୍କା ଗୁଣ୍ଡ। ଏବେ ଏଥିରେ ଦେମି ମୁଇଁ ମେନ୍ ଜିନିଷ ଆମର ଅଟା। ତ ଅଟା ମୁଇଁ ଦେଇଦେଲି ନ, ଲୁଣ ଲଙ୍କା ସବୁ ଦିଆ ସରିଛେ। ଇଟାକେ ହେଦେ ଚଟକିମା। ପରଟା ଆଉ ସଫ୍ଟ ହେବା ବୋଲି ଏଥିରେ ତେଲ 2 ଚାମଚ ବି ପକେଇ ଦଉଛୁ। ତ ଏଇଟା ହେଇଗଲା, ଚଟକି ଦେଲି ମୁଁ ଅଟାଟା। ଆଉ ଏଇଟା ହେଦେ ଟିକେ ରେଷ୍ଟ କରବାର୍ ଲାଗି ଦେମି, ଆଉ ଘଣ୍ଟେ ଦେଢ଼ ଘଣ୍ଟା ପରେ ମୁଁ ଏଇଟା ପରଠା ବନାମି। ତ ଆପଣ ଭିଡ଼ିଓ କଣ୍ଟିନ୍ୟୁ କରୁଥାନ୍, ଆପଣଙ୍କୁ ଡିଟେଲରେ ବତାମି। ପନିପରିବା ଯେହେତୁ ସବୁ ପଡ଼ିଛେ, ହେଥିଲାଗି ଟିକେ ଏଇଟା ପାଣି ଛାଡ଼ିଛେ, କାରଣ 2-3 ଘଣ୍ଟା ହେଇଗଲାନ। ତ ଏଇଟାକେ ଟିକେ ଫେର୍ ଆହୁରି ଟାନ୍ କରାହଉଛେ, ତାପରେ ବେଲବାର୍ ଷ୍ଟାର୍ଟ କରାହବା। ସରିଲାନ, ଖାଲି ପରଟା କରାହଉଛି। ଭୋକ କଲାନ କାଏ? ଏନ୍ତା ନର୍ମାଲ ରୁଟି ବେଲସନ୍ ହେନ୍ତା ଏକା ଏଇଟା ବେଲବେ।
ଆଉ ପରଟା ଯେନ୍ତା ତିନ୍ ଖୁଟିଆ କରସନ୍, ହେନ୍ତା ନାଇଁ କରବେ, ଏଟା ନାଇଁ ସିଝେ, ଯେହେତୁ ସବୁ ଏଥିରେ ଲାଗିକିନା ଅଛେ। ତେନ୍ତା ଗୋଲ ଗୋଲ ଟିକେ ମୋଟା ରଖବେ, ପୁରା ପତଲା ନାଇଁ କରବେ, ରୁଟି ବାଗେ। ମୂଲା ପରଠାରେ ଦେଖିଥିବେ, ଆଉ ଯେନ୍ମାନେ ମୂଲା ପରଠା ନାଇଁ ଦେଖି, I ବଟନ୍କେ ଯାଇକିନା ଦେଖିପାରବେ ମୂଲା ପରଠାର ଭିଡ଼ିଓ। ଏକ୍ଜାକ୍ଟଲି ହେନ୍ତା ଏକା ଆମକୁ ବେଲବାର ଅଛି। ହେଲା, ବନ୍ଦ କରିଦିଅ। ଦେଖୁନ୍, ପରଟାଟା ଏନ୍ତା କରି ସେକା ଚାଲିଛେ। ନର୍ମାଲ ଯେନ୍ତା ପରଟା ସେକା ହେସି, ହେନ୍ତା ଏକା ସେକବେ। ଆଉ କିଛି ରକେଟ୍ ସାଇନ୍ସ ଏଥି ନାଇଁନ, ନର୍ମାଲ ଏକା ସେକବେ। ଆଉ ମସ୍ତ ଇଟାକେ ଯେନ୍ ଆମେ ତ ଇଟା ଖାଇମୁ ଭଜା ସାଙ୍ଗେ, ଆପଣମାନେ ଯେନ୍ଥିରେ ବି ଖାଇପାରନ୍। ଗ୍ରେଭି ଆଇଟମ୍ ସାଙ୍ଗେ ଖାଇଲେ ବି ଚଲବା, ପ୍ଲେନ୍ ଖାଇଲେ ବି ଚଲବା। ଆଉ ମୋର୍ ସବକର୍ନୁ ଫେଭରେଟ୍ ହଉଛେ, ମୁଇଁ ତାକେ ବାସି ଆର ଦିନ ସକାଲୁ ଚାହା ପିଇଲା ସାଙ୍ଗେ ଖାଏସି। ତ ଏନ୍ତା ନୂଆ ନୂଆ ଖାନା ଭିଡ଼ିଓ ସମ୍ବଲପୁରୀରେ ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ଯେନ୍ମାନେ ନୂଆ ଆସିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଦେଖୁନ୍, କେତେଟା ପରଟା ଆମେ ବନେଇଛୁଁ ଯେ ପୁରା ଥାକ୍ ପଡ଼ା ଯାକର ସବ୍ ଖାଇବେ। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ସମ୍ବଲପୁରୀରେ ଦେଖବାର୍ ଲାଗି ଯେନ୍ମାନେ ନୂଆ ଆସିଛନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଆଉ ଯିବାର ଆଗରୁ ଲାଇକ୍ଟେ କରିଦେଇକିରି ଯିବେ। ମୁଲୁ ଶେଷ ମୋର୍ ଭିଡ଼ିଓ ଦେଖିଲେ, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ।